ହ୍ୟାଲୋ, ହାଏ ଆଣ୍ଡ ନମସ୍କାର friend, welcome to my channel. Hey friend, ଆଜି ଆମେ ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବା। ସିଦ୍ଧାର୍ଥ ତାଙ୍କ ଉଆସରେ ସୁନ୍ଦରୀ ସ୍ତ୍ରୀ ସହିତ ସୁଖରେ ଦିନ କାଟିଲେ। ସେ ଯେପରି ସବୁବେଳେ ବେଶୀ ଫୁର୍ତ୍ତି ଓ ପ୍ରଫୁଲ୍ଲ ମନରେ ସମୟ କାଟିବେ, ସେଥିପାଇଁ ଶୁଦ୍ଧୋଦନ ବରାବର ଯତ୍ନଶୀଳ ଥାଆନ୍ତି। ସିଦ୍ଧାର୍ଥ ଆଦୌ ଜାଣିନାହାନ୍ତି ଯେ ଦୁନିଆରେ କୌଣସି ପ୍ରକାର ଦୁଃଖ ବା ଯାତନା ଅଛି। କୌଣସି ପ୍ରକାରେ ସିଦ୍ଧାର୍ଥଙ୍କ ମନରେ ଧାରଣା ହେଲା, ଏ ଉଆସ ହତା ବାହାରେ ଗୋଟିଏ ଦୁନିଆ ଅଛି। ତାହା କିପରି ଜାଣିବା ପାଇଁ ତାଙ୍କର ଇଚ୍ଛା ହେଲା। ସେ ସମୟ ସମୟରେ ଏକାକୀ ଉଆସର ଉଦ୍ୟାନ ଭିତରେ ଘୂରି ବୁଲୁଥିଲେ। ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ନୀରବରେ ବସି ରହୁଥିଲେ। ତନ୍ମୟତାର ସହିତ ଭାବନାରେ ବୁଡ଼ି ଯାଉଥିଲେ। ଦିନେ ସେ କହିଲେ, ବାହାରର ଦୁନିଆ କିପରି ତାହା ଦେଖିବାକୁ ମୋର ଆଗ୍ରହ ହେଉଛି। ଶୁଦ୍ଧୋଦନ ଏହା ଶୁଣି ଆପତ୍ତି କଲେ ନାହିଁ। ଭଲ କଥା, ସେ ଭାବିଲେ। ଯୁବରାଜ ତାଙ୍କ ରାଜ୍ୟ ବୁଲି ଦେଖିବା ଏବଂ ପ୍ରଜାମାନଙ୍କ ସହିତ ମିଶିବାର ଏକ ପ୍ରକୃଷ୍ଟ ସମୟ। ସେହି ପ୍ରଜାମାନଙ୍କୁ ତ ସେ ଦିନେ ଶାସନ କରିବ। ଶୁଦ୍ଧୋଦନ ଆଦେଶ ଜାରି କଲେ। ସିଦ୍ଧାର୍ଥ ବୁଲି ବାହାରିଲେ। ସହରର ରାସ୍ତାଘାଟ ସବୁ ପରିଷ୍କାର ରହିବ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ସ୍ଥାନେ ସ୍ଥାନେ ଆନନ୍ଦଦାୟକ ତୋରଣମାନ ନିର୍ମିତ ହେବ। ରାସ୍ତା କଡ଼ର ଗୃହ ସବୁ ଫୁଲ ପତ୍ରରେ ସଜ୍ଜିତ ହେବ। କଡ଼ାକଡ଼ି ନିର୍ଦ୍ଦେଶ ଦିଆଗଲା ଯେ ସିଦ୍ଧାର୍ଥ ଯିବା ବାଟରେ ଯେପରି କୌଣସି ରୁଗ୍ଣ ବା ବୃଦ୍ଧ ବ୍ୟକ୍ତିଙ୍କର ଦର୍ଶନ ନ ମିଳେ, ସେମାନଙ୍କୁ ସହରର ବାହାରକୁ ବିଦାୟ କରିଦିଆଯିବ। ପୁଅ ଯେପରି ମନୁଷ୍ୟର କୌଣସି ପ୍ରକାର ଦୁଃଖ ଯନ୍ତ୍ରଣା ଦେଖିବାକୁ ନ ପାଇବ, ଶୁଦ୍ଧୋଦନ ସେଥିପ୍ରତି ସବୁ ପ୍ରକାର ସତର୍କତା ଅବଲମ୍ବନ କରିଥିଲେ। ଚାରିଗୋଟି ତେଜିୟାନ ସୁନ୍ଦର ଧଳା ଘୋଡ଼ା ଟାଣୁଥିବା ରଥରେ ବସି ସିଦ୍ଧାର୍ଥ ନଗର ଭ୍ରମଣରେ ବାହାରିଲେ। ସାରଥୀ ଛନ୍ଦକ ଧୀରେ ଧୀରେ ତାହା ଚଳାଇଲେ। ରାସ୍ତାର ଦୁଇ କଡ଼ରେ ଲୋକମାନେ ଧାଡ଼ି ବାନ୍ଧି ଠିଆ ହୋଇ ସେମାନଙ୍କ ଯୁବରାଜଙ୍କୁ ଦେଖି ଆନନ୍ଦରେ ଅଭିବାଦନ ଜଣାଇଲେ। ସିଦ୍ଧାର୍ଥ ଦୁଇ ହାତ ଯୋଡ଼ି ସେମାନଙ୍କର ଅଭିବାଦନ ଗ୍ରହଣ କଲେ। ପ୍ରଜାମାନେ ବେଶ୍ ସୁଖରେ ଅଛନ୍ତି, ସେ ମନରେ ଭାବିଲେ। ପ୍ରକୃତରେ ଦୁନିଆଟା ଗୋଟିଏ ଆନନ୍ଦ ଉଲ୍ଲାସର ସ୍ଥାନ। ମାତ୍ର ସେ ଆଡ଼ ଅଧିକା କିଛି ଦେଖିବାକୁ ମନ କଲେ। ଚାଲ, ସେ ବାଟରେ ଯିବା, ଛନ୍ଦକକୁ ନିର୍ଦ୍ଦେଶ ଦେଲେ। ଛନ୍ଦକ ଗୋଟିଏ ଛୋଟ ଗଳି ରାସ୍ତାରେ ରଥ ଚଳାଇଲେ। ସେ ଅଞ୍ଚଳକୁ ସିଦ୍ଧାର୍ଥ ଆସିବେ, ଏହା ଲୋକମାନେ କଳ୍ପନା କରିନଥିଲେ। ସେ ଅଞ୍ଚଳରେ ସ୍ୱାଗତ ଜଣାଇବାର କୌଣସି ଆୟୋଜନ କରାଯାଇନଥିଲା। ରାସ୍ତା ଅପରିଷ୍କାର ଥିଲା ଓ ଲୋକ ଗହଳି ଲାଗି ରହିଥିଲା। ବାଡ଼ି ଭାର ଦେଇ ଅଣ୍ଟା ଭାଙ୍ଗି ଯାଇଥିବା ଜଣେ ବୃଦ୍ଧ ବ୍ୟକ୍ତି ଛୋଟେଇ ଛୋଟେଇ ଚାଲି ଯାଉଥିବାର ସିଦ୍ଧାର୍ଥ ଦେଖିବାକୁ ପାଇଲେ। ତା ମୁହଁରେ ଯନ୍ତ୍ରଣାର ସଂକେତ। ଏ ପୁଣି କିଏ? ସେ ଆଶ୍ଚର୍ଯ୍ୟର ସହିତ ପ୍ରଶ୍ନ କଲେ। ଗୋଟିଏ ବୃଦ୍ଧ ଲୋକ, ଛନ୍ଦକଙ୍କ ଉତ୍ତର। ନଗରକୁ ଫେରି ସିଦ୍ଧାର୍ଥ ବିରସ ମନ ଭାବନାରେ ମଜ୍ଜି ରହିଲେ। ଲାବଣ୍ୟମୟୀ ଯଶୋଧରାର କଣ ଏହିପରି ବୃଦ୍ଧାବସ୍ଥା ଆସିଯିବ? ନିଜେ ମଧ୍ୟ କଣ ଏହିପରି ବୁଢ଼ା ହୋଇଯିବେ? ଯେତେବେଳେ ଶୁଦ୍ଧୋଦନ ଏହାର ସୂଚନା ପାଇଲେ, ସେ ପୁଅର ମନ ବଦଳାଇ ଦେବାକୁ କେତେକ ଶିଳ୍ପୀଙ୍କୁ ପଠାଇ ନୃତ୍ୟ ଗୀତର ବ୍ୟବସ୍ଥା କରିଦେଲେ। ସେହି ସମୟ ପାଇଁ ସେ କୃତକାର୍ଯ୍ୟ ହେଲା। ମାତ୍ର ବାହାରର ଦୁନିଆ ସିଦ୍ଧାର୍ଥଙ୍କ ମନକୁ ଆକୃଷ୍ଟ କଲା। ସେ ଆଉ କିଛି ଦେଖିବାକୁ ଇଚ୍ଛା ପ୍ରକାଶ କଲେ। ତେଣୁ ସହର ବୁଲିଯିବାକୁ ଆଉ ଥରେ ବ୍ୟବସ୍ଥା କରାଗଲା। ପୂର୍ବ ଭଳି ପ୍ରଜାମାନେ ଯୁବରାଜଙ୍କୁ ଉତ୍ସାହର ସହିତ ଅଭିବାଦନ ଜଣାଇଲେ। ମନୁଷ୍ୟ ଜୀବନ ନିଶ୍ଚୟ ସୁଖକର, ଯୁବରାଜ କଳ୍ପନା କରିନେଲେ। ମାତ୍ର ଉଆସକୁ ଫେରି ଆସିବା ସମୟରେ ସେ ଜଣେ ରୁଗ୍ଣ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେ। ସେ ବଡ଼ କଷ୍ଟରେ ପାଦ ପକଉଥିଲେ। ସର୍ବାଙ୍ଗ ଘାରେ ପୂରି ରହିଥିଲା। ଯନ୍ତ୍ରଣାରେ ସେ ବିକଳ ହୋଇ କାନ୍ଦୁଥିଲା। ସେ ଲୋକଟି ଏପରି କାହିଁକି କାନ୍ଦୁଛି, ଯୁବରାଜ ପ୍ରଶ୍ନ କଲେ। ଛନ୍ଦକ ଉତ୍ତର ଦେଲେ, ସେ ଗୋଟିଏ ରୋଗୀ। ରୋଗ ତାକୁ ଯନ୍ତ୍ରଣା ଦେଉଛି। ପ୍ରତ୍ୟେକ ଲୋକ ଭାଗ୍ୟରେ ଏହିପରି ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଛନ୍ଦକ କଥାରୁ ଏହା ହିଁ ବୁଝାଗଲା। ଦୁଃଖ ଓ ଯନ୍ତ୍ରଣା ଯେ ପୃଥିବୀରେ ଅଛି, ଏହା ଯୁବରାଜଙ୍କ ଅନ୍ତରକୁ କ୍ରମେ ସ୍ପର୍ଶ କଲା। ପୁଣି ଆଉ ଦିନେ ସେ ରଥରେ ବସି ନଗର ପରିଭ୍ରମଣ କଲାବେଳେ ଗୋଟିଏ ମୃତଦେହ ଶ୍ମଶାନକୁ ନେଇଯାଉଥିବାର ଦେଖିଲେ। ସେ ଲୋକଟିକୁ ଏପରି ଭାବରେ ସେମାନେ କେଉଁଠାକୁ ନେଇଯାଉଛନ୍ତି, ସିଦ୍ଧାର୍ଥ ପଚାରିଲେ। ସେ ମନୁଷ୍ୟଟି ମୃତ, ଛନ୍ଦକ ଉତ୍ତର ଦେଲେ। ଲୋକମାନେ ଦାହ କରିବା ପାଇଁ ତାକୁ ନେଇଯାଉଛନ୍ତି। ବିଶ୍ଳେଷଣ କରି ବୁଝେଇଦେଲେ, ପୃଥିବୀରେ ଯେ ଜନ୍ମ ହୁଅନ୍ତି, ଦିନେ ନା ଦିନେ ସେ ଏହିପରି ମୃତ୍ୟୁ ମୁଖରେ ପଡ଼ିବେ। ବୃଦ୍ଧା ଅବସ୍ଥା, ରୋଗ ଯନ୍ତ୍ରଣା, ମୃତ୍ୟୁ। ପୃଥିବୀ ପ୍ରକୃତରେ ଗୋଟିଏ ଦୁଃଖଦାୟକ ସ୍ଥାନ ପର ଦୁଃଖ କାତର ଯୁବରାଜ ଉପଲବ୍ଧି କଲେ। ଏହି ଭାବନାରେ ସେ ମ୍ରିୟମାଣ ହୋଇପଡ଼ିଲେ। ପୃଥିବୀରେ ଏତେ ଦୁଃଖ, ଏତେ ଦୁର୍ବିପାକ କାହିଁକି, ତାହା ଜାଣିବାକୁ ତାଙ୍କ ମନ ଅସ୍ଥିର ହୋଇଉଠିଲା। ପରେ ସେ ନିଜ ରଥରେ ବସି ନଗର ବୁଲି ଯାଉଥିବା ବେଳେ ଜଣେ ଯୋଗୀଙ୍କୁ ଦେଖା ପାଇଲେ। ସେ ହଳଦିଆ ରଙ୍ଗର ପୋଷାକ ପିନ୍ଧିଥିଲେ ଏବଂ ଅତି ଧୀର, ପ୍ରଫୁଲ୍ଲ ଓ ଶାନ୍ତ ଦେଖାଯାଉଥିଲେ। ଏ ଲୋକଟି କିଏ? ଆଗ୍ରହ ସହିତ ସିଦ୍ଧାର୍ଥ ପ୍ରଶ୍ନ କଲେ। ଜଣେ ସାଧୁ, ଛନ୍ଦକଙ୍କ ଉତ୍ତର। ସେ ଘର ସଂସାର ତ୍ୟାଗ କରି ଅଛନ୍ତି। ସବୁ ପ୍ରକାର ଦୁଃଖ ଯନ୍ତ୍ରଣା ପ୍ରତି ଉଦାସୀନ। ତାଙ୍କ ମନ ସବୁ ଅବସ୍ଥାରେ ଶାନ୍ତ, ନିଶ୍ଚଳ, ଚିରନ୍ତନ ସତ୍ୟ ଅନୁସନ୍ଧାନରେ ରତ। ଏହା ସିଦ୍ଧାର୍ଥଙ୍କ ମନରେ କେତେକ ପରିମାଣରେ ଆଶା ସଞ୍ଚାର କରାଇଲା। ସେ ତାଙ୍କରି ପରି ହେବା ପାଇଁ ମନରେ ପାଞ୍ଚିଲେ। ସ୍ଥିର ସିଦ୍ଧାନ୍ତ କଲେ, ଘର ସଂସାରର ମୋହ ତ୍ୟାଗ କରି ସନ୍ନ୍ୟାସୀ ହେବେ।
Like, comment and share.